ମୁଁ ମରିଗଲେ ମୋ ଅନ୍ତିମ ସଂସ୍କାର ବେଳେ ମୋତେ ବଧୂ ବେଶରେ ସଜାଇବେ ନାହିଁ। ମୋର ଅନ୍ତିମ ସଂସ୍କାର ମୁଁ ଜନ୍ମ ହୋଇଥିବା ଗାଁରେ କରିବେ, ଆଉ ମୋ ମୃତଦେହକୁ ମୋ ଶାଶୁଘର ଲୋକଙ୍କୁ ଦେଖିବାକୁ ଦେବେ ନାହିଁ। ମୁଁ ଶାଶୁଘର ଲୋକଙ୍କ ତାଚ୍ଛଲ୍ୟ ଆଉ ସହିପାରୁନାହିଁ। ସବୁବେଳେ ଏସବୁ ଶୁଣିକି ମୁଁ ପୁରା ଅସହ୍ୟ ହୋଇପଡ଼ିଲିଣି, ଆଉ ଏ ଜୀବନ ଭଲ ଲାଗୁନାହିଁ। ହଁ ଦର୍ଶକ ବନ୍ଧୁ, ଏଇ ସଜ ସଜ ବାହା ହୋଇ ଶାଶୁଘରକୁ ଆସିଥିଲେ। ଆଖିରେ ଆଖିଏ ସ୍ୱପ୍ନ ନେଇ ସୁନାର ସଂସାର ଗଢ଼ିବାକୁ ଚାହିଁଥିଲେ, କିନ୍ତୁ ନିତି ଶାଶୁଘର ଲୋକଙ୍କ ତାଚ୍ଛଲ୍ୟ ସହିପାରୁନଥିଲେ ନବବଧୂ। ଶେଷରେ ନିଜ ଜୀବନକୁ ହାରିଦେଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ଜୀବନ ହାରିବାର କାରଣ ଓ ଶେଷ ଇଚ୍ଛା ସମ୍ପର୍କରେ ତାଙ୍କ ହାତରେ ଲେଖି ଯାଇଛନ୍ତି। ମୃତ୍ୟୁ ପୂର୍ବରୁ ଏଭଳି କିଛି ଶେଷ ଇଚ୍ଛା ଲେଖି ଜୀବନ ହାରିଦେଇଛନ୍ତି ଜଣେ ନବବଧୂ। ହଁ, ହରିୟାଣାର ସାଇବର ସିଟି ଗୁରୁଗ୍ରାମରେ ଜଣେ ନବବଧୂ ଋତୁଙ୍କର ମୃତ୍ୟୁକୁ ନେଇ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଋତୁଙ୍କ ଭାଇଙ୍କ କହିବା କଥା, ଗତ ଫେବୃଆରୀ 18 ତାରିଖରେ ଦିଲ୍ଲୀର ଚେତନ ନାମକ ଜଣେ ଯୁବକଙ୍କ ସହ ତାଙ୍କ ଭଉଣୀର ବାହାଘର ହୋଇଥିଲା। ଆଉ ତାଙ୍କ ଭଉଣୀ MBA ପାଠ ପଢ଼ିଥିଲେ। MBA ପରେ ଚାକିରି କରିବାକୁ ଚାହୁଁଥିଲେ ତାଙ୍କ ଭଉଣୀ। ହେଲେ ତା ଶାଶୁଘର ଲୋକେ ଏହାକୁ ପସନ୍ଦ କରୁନଥିଲେ। ସ୍ୱାମୀ, ଶ୍ୱଶୁର ଆଉ ପରିବାରର ଅନ୍ୟ ସବୁ ସଦସ୍ୟ ତାକୁ ଯୌତୁକ ଆଣିବାକୁ ଦାବି କରୁଥିଲେ, ମୋ ଭଉଣୀକୁ ହଇରାଣ କରୁଥିଲେ, ଆଉ ଯାହାଫଳରେ ମୋ ଭଉଣୀ ଜୀବନ ହାରି ଦେଇଛି। ଋତୁଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତାଙ୍କ ଶାଶୁଘର ଲୋକଙ୍କ ବିରୋଧରେ ଯୌତୁକ ହତ୍ୟା ନେଇ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, Odisha Bhaskar.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।